ଆମର ଲାଗିଛି ବାଇଗଣ, କୋବି, ଜହ୍ନି, ବିନି ସବୁ ଲାଗିଛି। ବର୍ଷା ଆସିଲା ମାନେ ଏ ତ ତୋଳା ଟାଇମ୍, ତୋଳା ଟାଇମ୍ ଭିତରେ ବର୍ଷା ତ ସବୁ ନଷ୍ଟ କରିଦେବ। ଗଭର୍ଣ୍ଣମେଣ୍ଟରୁ ତ ଡିକ୍ଲେୟାର ହେଲାଣି 100 110 ପବନ ବୋହିବ। ପବନ ବୋହିଲା ମାନେ ଇଏ ଆଉ କିଛି ରହିବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମେ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛୁ, ଯାହା ସହାୟତା ଦେଲେ ଆମେ ଯାହା କିଛି କରିବୁ। ପିଡ଼ିଆ ଔଷଧ ସବୁ କରଜ ଦାମରେ ଆଣିଛୁ। ତେଣୁକରି ବାତ୍ୟା ତ ଆସୁଛି, ଆମେ ଆଉ କ'ଣ କରିବୁ?
ବର୍ତ୍ତମାନ ଯେଉଁ ଜୱାଦ ଆସୁଛି ତ ଯେଉଁ ଆମେ ଟିଭିରେ ସବୁ ଦେଖୁଛୁ, ଶୁଣୁଛୁ, କିନ୍ତୁ ସେ ଯେ କ'ଣ କରିବ ତାର ଏବେ ଠିକ୍ ନାହିଁ। କାରଣ ଇଏ ଗୋଟେ ଅସମୟ, ଏ ସମୟରେ ବାତ୍ୟା ଏବଂ ଲଘୁଚାପ ହେବାଟା ସମ୍ଭବ ନୁହଁ, କାରଣ ଫସଲ ଉତ୍ପନ୍ନ ସମୟ ଯେଉଁ କରଜ ଦାମ କରିକିରି ଆମେ ସବୁ ଇଏ କରୁଛୁ, ଏ ଅମଳ ସମୟରେ ଯଦି ଏମିତି ହେବ, ତାପରେ ଆମେ କେମିତି ଯାଇକରି ମେରୁଦଣ୍ଡ ତ ଆମର ଭାଗିଯିବ ନା। ତେଣୁ ଏଥିପାଇଁ ସରକାର ଗୋଟେ ସ୍ଥାୟୀ ପ୍ରତିକାର କ'ଣ ଇଏ କଲେ ବା ଆମକୁ ଚାଷୀ କୂଳକୁ କିଛି ସହାୟତା ଯୋଗାଇ ଦେଲେ, ଯଦି ବା ସହାୟତା ଦେବେ ସେ କେତେ ଦେବେ? ଯେଉଁଠି 10,000 ଟଙ୍କା ଖର୍ଚ୍ଚ ହେଉଛି ସେଠି ସେ 500 ଟଙ୍କା ମିଳୁଛି। ତେଣୁ ୟାଦ୍ୱାରା ଯେ କେମିତି ଆମେ ବଞ୍ଚିବୁ ଏବଂ ଆମ ପରିବାର ପୋଷଣ କରିବୁ, ସେଥିପାଇଁ ଆମେ ଆତଙ୍କିତ ହେତୁ ରହିଛୁ।
ଆଉ ବଞ୍ଚିବାର ତ କୌଣସି ସାହାରା ନାହିଁ। ଆମର ଯାହା ବି ସାହାରା ଥିଲା ଆମର, ଆମେ ଧାର କରଜ ଆକାରରେ ଆଣିକିରି ଯେଉଁ ଆଶା ରଖିଥିଲୁ, ଆମେ ଫସଲ କିଛି ନେଇକିରି ଘରେ ଅମଳ କରି ଆମେ ଦୁଇ ପଇସା ପାଞ୍ଚ ପ୍ରାଣୀ କୁଟୁମ୍ବ ମୁହଁରେ ଆହାର ଦେବୁ, ଦାନା ପଇସା କିଛି ପଇସା ରୋଜଗାର କରିବୁ। ଧାର କରଜ ଯେଉଁ କରିଛୁ, ସାହୁକାରଠୁ ଆଣିଛୁ, ତାକୁ ସବୁ ପଇସା ତାଙ୍କୁ ସୁଧ ସହ ଆମେ ତାଙ୍କୁ ପଇଠ କରିବୁ। ଏବେ ସୁଧ ଆମ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଲାଣି। ଆମେ ଯେଉଁ ସୁଧ ଆକାରରେ ପଇସା ଆଣିଛୁ, ଲୋନ୍ କରିଛୁ, ବର୍ତ୍ତମାନ ସେ ପଇସା ଆମେ କେମିତି ସୁଝିବୁ?